ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ରାଜ୍ୟରେ ଜାତି ଭିତ୍ତିକ ଜନଗଣନା ହେଇନି, ସେ ପର୍ଯ୍ୟନ୍ତ ଏ ସମସ୍ୟା ଲାଗି ରହିବ। ପାଖାପାଖି 54% ହେଉଛନ୍ତି OBC, OCC ଏବଂ ଯେଉଁ ଆଦିବାସୀ, ହରିଜନ କଥା, ଦଳିତ କଥା ପଡ଼ିଛି, ସରକାର ଯାହା ରିଜର୍ଭେସନ୍ ଦେଇଛନ୍ତି ତାହା ସଫିସିଏଣ୍ଟ ନୁହଁ। ରିଜର୍ଭେସନ୍ ପାଇଁ MBA, MBBS ଏବଂ ଯେଉଁ ଜାତିଭିତ୍ତିକ ଗଣନା ହେଲେ ତାକୁ ଠିକ୍ ରୂପରେ ରିଜର୍ଭେସନ୍ ହେଇପାରିବ। ଯେହେତୁ ଜାତିଭିତ୍ତିକ ଗଣନା ନାହିଁ, 2021ଠୁ ବନ୍ଦ କରିଦିଆଯାଇଛି, ସେଥିପାଇଁ ଆମେ ପ୍ରତିବାଦ କରୁଛୁ ଯେ ଗରିବ ଆଦିବାସୀ, ଯେ ଦଳିତ, ଯେ OBC, ସେମାନଙ୍କୁ ରିଜର୍ଭେସନ୍ ଠିକ୍ ଭାବରେ ମିଳୁନାହିଁ। ସେଇଥିପାଇଁ ଆଜି ବିଧାନସଭାରେ କଂଗ୍ରେସ ଦଳ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ଆଦିବାସୀ କଥା କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଯେଉଁ ଆଦିବାସୀ କଥା କହୁଛନ୍ତି, ଯେଉଁ ଆଦିବାସୀ କାର୍ଡ଼ ଖେଳୁଛନ୍ତି, ତାକୁ ଆମେ ପ୍ରମାଣିତ କରିବାକୁ ଚାହୁଁଛୁ ଯେ ତାଙ୍କର ସ୍ୱାର୍ଥ ପାଇଁ, ତାଙ୍କର ନିଜର ସ୍ୱାର୍ଥ ପାଇଁ, ଦଳର ସ୍ୱାର୍ଥ ପାଇଁ ଆଦିବାସୀ ମୁଖ୍ୟମନ୍ତ୍ରୀ କରିଛନ୍ତି। ଯଦି ଆଦିବାସୀ ପ୍ରତି, ଯଦି OBC ପ୍ରତି, ଯଦି ହରିଜନ ପ୍ରତି ଯଦି ଦରଦ ଅଛି ସେ ସରକାରର, ଏ ବିଧାନସଭାରେ ରିଜର୍ଭେସନ ଆକ୍ଟ ଆଣନ୍ତୁ ଏବଂ ଘୋଷଣା କରନ୍ତୁ ଯେ ଜାତିଭିତ୍ତିକ ଗଣନା ଆମେ କରିବୁ ଆସନ୍ତା ଦିନରେ। ଇଏ ହେଉଛି କଂଗ୍ରେସ ଦଳର ଦାବି।
ଗୃହରେ ଯେଭଳି ନିନ୍ଦା ପ୍ରସ୍ତାବ ଆସିଲା ଗତକାଲି, ଯେଉଁମାନେ ଆଚରଣ କରିଥିଲେ ବିଜେଡିର ଦୁଇ ସଦସ୍ୟଙ୍କ ବିରୋଧରେ, କିଭଳି ଦେଖୁଛନ୍ତି?
ଶୁଣନ୍ତୁ, ୟା ପୂର୍ବରୁ ଗଲା ସରକାରରେ ଜଣେ ମହିଳା ନେତ୍ରୀ ଥିଲେ, ସ୍ପିକର ଥିଲେ ପ୍ରମିଳା ମଲ୍ଲିକ। ସେତିବେଳେ ବିଜେପି ଦଳ କ'ଣ କରୁଥିଲା ଆପଣମାନେ ଦେଖିଛନ୍ତି। ତାଙ୍କେ ବି ଟେବୁଲ ଉପରେ ଚଢ଼ି ହୋ ହଲ୍ଲା କରୁଥିଲେ। ସେତେବେଳେ କୁଆଡ଼େ ଥିଲା ବିଜେପି ଦଳ? ମହିଳା ଡାଲି କଥା କହୁଥିଲେ, ଡାଲି ଆଣିକି ଫିଙ୍ଗିଥିଲେ ମହିଳା ବାଚସ୍ପତିଙ୍କ ଉପରେ। ଡାଲି ଆଣି କିଏ ଫିଙ୍ଗିଥିଲା? ଏ ବିଜେପି ଦଳ ଫିଙ୍ଗିଥିଲେ, ତାକୁ ନିନ୍ଦା କରିବା ପାଇଁ, ଲଜ୍ଜା ଦେବା ପାଇଁ। ଆଲୋ ସଖୀ, ଆପଣା ମହତ ଆପେ ରଖି। ନଡ଼ିଆ ଗଛର ଯଦି ତଳ ବାଙ୍ଗୁଆ ଖସୁଛି, ଉପର ବାଙ୍ଗୁଆ ହସୁଛି। ତମେ ବି ସେୟା କରୁଥିଲ ଆଉ ବିଜୁ ଜନତା ଦଳ ବି ସେୟା କରୁଛି। ଧନ୍ୟବାଦ।